ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବରିଷ୍ଠ ନାଗରିକ ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ଜିଲ୍ଲା ବରିଷ୍ଠ ନାଗରିକ କଲ୍ୟାଣ ସଂଗଠନ ପକ୍ଷରୁ ସ୍ଥାନୀୟ ଗାୟତ୍ରୀ ନଗରସ୍ଥିତ କାର୍ଯ୍ୟାଳୟଠାରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ରବିବାର ସକାଳୁ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ବରିଷ୍ଠ ନାଗରିକ ସଂଗଠନ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଏବଂ ବିଧାୟକ ମକରନ୍ଦ ମୁଦୁଲି ସମ୍ମାନିତ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକ ସଂଗଠନ ପକ୍ଷରୁ ଆୟୋଜିତ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମରେ ବୃଦ୍ଧ ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ। ଏହାପରେ କାର୍ଯ୍ୟକ୍ରମରେ ଅତିଥି ବୃନ୍ଦ ମଞ୍ଚାସୀନ ହୋଇଥିଲେ। ସଂଗଠନ ସମ୍ପାଦକ ଦ୍ୱାରିକାନାଥ ଦାସ ଅତିଥି ପରିଚୟ ପ୍ରଦାନ କରିବା ପରେ ସଭାପତି ବିନୋଦ ଚନ୍ଦ୍ର ପଣ୍ଡା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବରିଷ୍ଠ ନାଗରିକଙ୍କ ବିକାଶ ଓ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ ମକରନ୍ଦ ମୁଦୁଲି 5 ଲକ୍ଷ ଟଙ୍କା ପ୍ରଦାନ କରିବା ନେଇ ସଭାପତି ବିନୋଦ ପଣ୍ଡା ସମସ୍ତଙ୍କୁ ସୂଚନା ଦେବା ସହିତ ବିଧାୟକ ମୁଦୁଲିଙ୍କୁ ସଂଗଠନ ପକ୍ଷରୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା 11 ଜଣଙ୍କୁ ପୁରସ୍କାର ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ବର୍ଦ୍ଧିତ ହୋଇଥିବା 11 ଜଣ ହେଲେ ତେଜବ କୁମାର ସୁନା, ପିଙ୍କି ହୁଇକା, ଶିଶିରକାନ୍ତ ମହାପାତ୍ର, ରାଜେଶ୍ୱରୀ ଦଳାଇ, ସତ୍ୟନାରାୟଣ ଗନ୍ତାୟତ, ଶାନ୍ତନୁ କୁମାର ସାହୁ, ଏ ନେହା ପଟ୍ଟନାୟକ, ଅଭିପ୍ସା ନାୟକ, କିଶୋର ଚନ୍ଦ୍ର ରଥ, ତ୍ରିଲୋଚନ ସାହୁ ଓ ଗଣେଶ ବିଶ୍ୱକର୍ମା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ସଂଘର ଚନ୍ଦ୍ରଶେଖର ପାତ୍ର, ପି ମହେଶ ପଟ୍ଟନାୟକ, ବି ଥାପା, ସଂଘର୍ଷଣ ମଙ୍ଗରାଜ, ଏଲ୍ ଏନ୍ ପାତ୍ର, ପ୍ରଳୟ କୁମାର ସାହୁ ଓ ସମସ୍ତ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।